Welcome back to my MS Education class. ଆଜିର ଏଇ କ୍ଲାସ୍ରେ ଆମେ କ୍ଲାସ୍ 10ଥର ଇଂଲିଶର ହାଫ୍ ଇୟର୍ଲି କୋଶ୍ଚିନ୍ସ ଦେଖିବା। ହାଫ୍ ଇୟର୍ଲି 2024ର ଇଂଲିଶ କୋଶ୍ଚିନ୍ ଦେଖିବା। କ୍ଲାସ୍ 10ଥର ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି, 50ଟା ଅବଜେକ୍ଟିଭ୍ କୋଶ୍ଚିନ୍ ଅଛି। 50ଟା ଅବଜେକ୍ଟିଭ୍ କୋଶ୍ଚିନ୍ସ ଦେଖିବା। ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ସବଜେକ୍ଟିଭ୍ ଆପଣଙ୍କୁ ମଧ୍ୟ ପ୍ରୋଭାଇଡ଼ କରିଦେବି। ପିଲା ବହୁତ କହୁଛନ୍ତି କି ମ୍ୟାଡ଼ାମ୍, ଆମକୁ ଇଂଲିଶର କୋଶ୍ଚିନ୍ସ ସେୟାର କରନ୍ତୁ। ତେଣୁ ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଇଂଲିଶର କୋଶ୍ଚିନ୍ସ ନେଇକି ଆସିଛି ଆଉ ଗୋଟେ ଗୋଟେ କରିକି ଆପଣମାନଙ୍କ ସହିତ ସବୁ କୋଶ୍ଚିନ୍ସ ମଧ୍ୟ ସେୟାର କରିନେବି। ଯଦି ଆପଣଙ୍କର ଆଉ କୌଣସି କୋଶ୍ଚିନ୍ସ ଦରକାର ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓଟି। ତ ଯେମିତିକି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, Half Yearly Examination English part 1 ଅଛି ଅବଜେକ୍ଟିଭ୍, ପାର୍ଟ 2 ଅଛି ସବଜେକ୍ଟିଭ୍। 50 ମାର୍କ୍ସର କୋଶ୍ଚିନ୍ସ ଓଏମ୍ଆର୍ର ରହିବ, MCQ ବାଲା କୋଶ୍ଚିନ୍ସ। ଯେକୌଣସି ଗୋଟେ କୋଶ୍ଚିନ୍ର ଆନ୍ସର, ଯେ କୋଶ୍ଚିନ୍ ଠିକ୍ ଥିବ, ଆପଣଙ୍କୁ ସେଇ ଯେଉଁଟା ଠିକ୍ ଥିବ ତାକୁ ଆପଣଙ୍କୁ ଓଏମ୍ଆର୍ରେ ଗୋଲ ବୁଲେଇବାର ଅଛି। ତ ଏଇ ଟାଇପ୍ର ରହିବ। ତ ଦେଖିବା କେମିତିଆ କ'ଣ କୋଶ୍ଚିନ୍ସ ଆସିଛି। ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ସ ଅଛି ଆପଣଙ୍କର ଲେଞ୍ଚୋ ଚାପ୍ଟର ଆସିଛି, ଲେଟର୍ ଟୁ ଗଡ୍ ପ୍ରୋଜ୍ର। The postmaster's letter to Lencho contained only a single word. It was dash. Option A ଅଛି God, option B charity, option C postmaster, option D Lencho. ତେଣୁ କ'ଣ ରହିବ answer? The postmaster's letter to Lencho contained only a single word. ତ ପୋଷ୍ଟମାଷ୍ଟର ଲେଞ୍ଚୋକୁ, ଏଇଟା ସମସ୍ତେ ଜାଣିଛନ୍ତି, ଯେତେବେଳେ ପୋଷ୍ଟମାଷ୍ଟର ଲେଞ୍ଚୋକୁ ଲେଟର୍ ଲେଖିଥିଲା, ତ ଗୋଟେ ସିଙ୍ଗଲ ୱାର୍ଡ଼ ସେ ଲେଖିଥିଲା। କ'ଣ ଲେଖିଥିଲା ନା ଗଡ଼୍। କାରଣ ସେ ତା'ର ପରିଚୟ ଦେବାକୁ ଚାହୁଁନଥିଲା, ତ ସେ ତା ପରିଚୟକୁ ଲୁଚେଇବା ପାଇଁ ଚାହୁଁଥିଲା। ତ ସେଥିପାଇଁ ସେ ଲେଟର୍ରେ କ'ଣ ଲେଖିଥିଲା ନା ଗଡ଼୍ ବୋଲି ଲେଖିଥିଲା। ତ ଏଠି ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 2କୁ ଯିବା। What was the only thing the earth needed according to Lencho? ତ ଲେଞ୍ଚୋ ଅନୁସାରେ earth, what was the only thing the earth needed according to Lencho? According to Lencho, ତ ଅର୍ଥ କ'ଣ ନିଡେଡ୍ କରୁଥିଲା? ଅପସନ୍ ଏ ଦେଇଛି a low pressure, option B frozen pearls, option C hailstones, option D a downpour, at least a shower. ତ ଏଠି କୋଶ୍ଚିନ୍ର ଆନ୍ସର୍ କ'ଣ ହେଇଯିବ ନା ଅର୍ଥ କ'ଣ ନିଡେଡ୍ କରୁଥିଲା ବୋଲି ଲେଞ୍ଚୋ ଅନୁସାରେ ହେଇଯିବ option number D, a downpour or at least a shower. ତ ଏଠି ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ଅପସନ୍ ଡି ହେଇଯିବ answer, a downpour or at least a shower. Then ଆମେ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। Lencho needed 100 peso to sow his field again and, ତ କ'ଣ ଦେଇଛି? ଅପସନ୍ ଏ ଦେଇଛି feed his family, option B ଦେଇଛି live until the next crop came, option C ଦେଇଛି face the calamities, option D ଦେଇଛି withstands the hailstorms. ତାହେଲେ କ'ଣ ଲେଞ୍ଚୋ କ'ଣ ନିଡେଡ୍ କରୁଥିଲା, କ'ଣ ଦରକାର କରୁଥିଲା? ତ Lencho needed 100 peso. ସେ 100 ପେସୋ ନିଡେଡ୍ କରୁଥିଲା କ'ଣ ପାଇଁ? To sow his field again and dash. ତ କ'ଣ ହେଇଯିବ ଆନ୍ସର୍ ଏଠି ନା ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ନା live until the next crop came. ମାନେ ଯେ ନେକ୍ସଟ କ୍ରପ୍ ଆସିବା ପର୍ଯ୍ୟନ୍ତ ସେମାନେ ବଞ୍ଚିବା ପାଇଁ, ତା'ର ଫ୍ୟାମିଲି ବଞ୍ଚିବା ପାଇଁ, ତ ସେ ଆଉ ତା'ର ଫିଲ୍ଡ କି ପୁଣି ଏଗେନ୍ ଆଉ ଥରେ ସେଇଭଳିଆ ଦେଖିବା ପାଇଁ ବୋଲି ତାକୁ 100 ପେସୋ ଦରକାର ଥିଲା। ତ ଏଠି ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି ହେଇଯିବ answer, live until the next crop came. Then question number 4 ଦେଖିବା। Lencho started to write his second letter to God. Option A ଦେଇଛି on the window surface, option B ଦେଇଛି on the cash counter, option C ଦେଇଛି on the public writing table, option D ଦେଇଛି in his drawing room. ତ ଆନ୍ସର୍ କ'ଣ ହେଇଯିବ? ଯେତେବେଳେ ସେକେଣ୍ଡ ଲେଟର୍ ଲେଖୁଥିଲା, ତ ଯେତେବେଳେ ପୋଷ୍ଟ ଅଫିସକୁ ସେ ଯାଇଥିଲା, ଯେତେବେଳେ ସେକେଣ୍ଡ ଲେଟର୍ ଲେଖିଲା, ସେ କେଉଁଠି ପକେଇକି ତା'ର ସେକେଣ୍ଡ ଲେଟର୍ଟା ଲେଖୁଥିଲା? ତ ଏଠି ଆନ୍ସର୍ ହେଇଯିବ option number C, on the public writing table. ତ ପବ୍ଲିକ୍ ରାଇଟିଂ ଟେବୁଲ୍, ପବ୍ଲିକ୍ ମାନେ ଯେଉଁ ଜାଗାରେ ରାଇଟିଂ କରନ୍ତି, ସେ ସେଇ ଜାଗାରେ ପକେଇକି ତା'ର ସେକେଣ୍ଡ ଲେଟର୍ ଲେଖିଥିଲା। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର C, on the public writing table. ତ ଏଇଠି ଦେଖିପାରୁଥିବେ ଆପଣ, ଲେଞ୍ଚୋ ଚାପ୍ଟର ଲେଟର୍ ଟୁ ଗଡ଼ରୁ ଆପଣ ଚାରିଟି କ୍ୱେଶ୍ଚିନ୍ସ ପାଇଗଲେ। ଦେନ୍ କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। ଏଠି ଗାନ୍ଧିଜୀଙ୍କର ଆଟ୍ the high school ସେଇ ଚାପ୍ଟରରୁ କ୍ୱେଶ୍ଚିନ୍ସ ଆସିଛି। Gandhi considered that Sanskrit was harder than dash. ତ ଗାନ୍ଧୀଙ୍କ ଅନୁସାରେ ସାଂସ୍କ୍ରିଟ ଠାରୁ ହାର୍ଡ଼ର କେଉଁ ସବଜେକ୍ଟଟା ଥିଲା? ମ୍ୟାଥମେଟିକ୍ସ ନା ଇଂଲିଶ ନା ସାଂସ୍କ୍ରିଟ ନା ପର୍ସିଆନ୍? ତ ଏଇଟା ତ ସମସ୍ତେ ଜାଣିଥିବେ। ଯେଉଁମାନେ ବି ସବୁବେଳେ ବୁକ୍ ରିଡ଼ିଂ କରନ୍ତୁ, ବୁକ୍ ରିଡ଼ିଂ କଲେ ଆପଣ ଆରାମସେ ଆନ୍ସର୍ ଦେଇପାରିବେ। ତେଣୁ ଆନ୍ସର୍ ହେଇଯିବ ଏଠି option number D, Persian. Then question number 6 ଦେଖିବା। At the high school, Gandhi had to attend morning class on dash. Option number A, Saturday, option number B, Sundays, option C, Mondays, option D, Tuesday. ତ ଆନ୍ସର୍ କ'ଣ ହେଇଯିବ ନା ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ସଟରଡେଜ୍। ତ ଆନ୍ସର୍ ହେଇଯିବ A, Saturdays. At the high school, Gandhi had to attend morning class on Saturdays. Then question number 7 ଦେଖିବା। In the end, Gandhi felt that bad handwriting is a sign of dash. Bad handwriting is a sign of dash. Option A, good education, option B, perfect education, option C, imperfect education, option D, proper education. ତ ଏଠି ଆନ୍ସର୍ ହେଇଯିବ option number C, imperfect education. ପରଫେକ୍ଟର ଆପଣଙ୍କର ଅପୋଜିଟ୍ ହେଇଯାଉଛି ଇମ୍ପରଫେକ୍ଟ ଏଜୁକେସନ୍, ମାନେ ଯାହାର ହ୍ୟାଣ୍ଡରାଇଟିଂ ଗୁଡ୍ ନୁହେଁ ତାର ଏଜୁକେସନ୍କୁ ଆମେ ସବୁବେଳେ ଆମ ମାଇଣ୍ଡରେ ବି ଗୋଟେ ଥାଏ କି ଇମ୍ପରଫେକ୍ଟ ଏଜୁକେସନ୍। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ତ ଆମ ହ୍ୟାଣ୍ଡରାଇଟିଂ ବି ବହୁତ ମ୍ୟାଟର୍ କରୁଛି, ତେଣୁ ଆମେ ବି ହ୍ୟାଣ୍ଡରାଇଟିଂ ଭଲ ଭାବରେ ଲେଖିବା। Then question number 8 ଦେଖିବା। Many of the festivals celebrated in North East India are based on dash. ତ ଏଇଟା ଫେଷ୍ଟିଭାଲ ଚାପ୍ଟରରୁ ଆସିଛି ଆପଣଙ୍କର। ତ many of the festival celebrated in North East India are based on dash. Option A, agriculture, option B, rivers, option C, forest, option D, nature. ତ ଆମେ ଯେବେ ଯେତେ ନର୍ଥ ଇଷ୍ଟ ଇଣ୍ଡିଆର ଯେତିକି ଆମର ଯେଉଁ ସେଭେନ୍ ସିଷ୍ଟର ୱାନ୍ ବ୍ରଦର, ସେଇ ଯେଉଁ ଚାପ୍ଟର ଆମର ଫେଷ୍ଟିଭାଲ ଚାପ୍ଟରର, ତ ସବୁ ଜିନିଷ ଆମେ ଏଗ୍ରିକଲଚର ଉପରେ ହିଁ ଅଛି ସେଇଟା। ତାଙ୍କର ହାରଭେଷ୍ଟିଂ ଉପରେ, ତାଙ୍କର ଡ୍ୟାନ୍ସ, ତାଙ୍କର କଲଚର, ତାଙ୍କର ଟ୍ରାଡ଼ିସନ୍, ତ କେଉଁ ଭଳିଆ କେମିତି ହାରଭେଷ୍ଟିଂ କରନ୍ତି, କେଉଁ ସିଜନରେ କ'ଣ କରନ୍ତି, ଏଇସବୁ ଜିନିଷ ହିଁ ଅଛି। ତେଣୁ ଏଇଟା ପୁରା ଆମେ ସମସ୍ତେ ବି ଜାଣିଛନ୍ତି, ଏଇଟା ଆନ୍ସର୍ ଏଗ୍ରିକଲଚର ହିଁ ହେବ। ଇଜି କ୍ୱେଶ୍ଚିନ୍ସ ରହୁଛି, କେବଳ ଟିକେ ଆପଣ ପଢ଼ାପଢ଼ି କଲେ ଆରାମସେ 50ରୁ 50 ମାର୍କସ୍ ମଧ୍ୟ ଆଣିପାରିବେ। ତେଣୁ ଜାଣିପାରୁଛନ୍ତି କେଉଁ କ୍ୱେଶ୍ଚିନ୍ କେଉଁ ଇଏରୁ ଆସୁଛି ସବୁ। ଆପଣ ଏଥିରେ ଲେଟର୍ ଟୁ ଗଡ଼ରୁ ପାଇଲେ, ଆଟ୍ the ହାଇସ୍କୁଲରୁ ପାଇଲେ, ଫେଷ୍ଟିଭାଲ୍ ଚାପ୍ଟରରୁ ମଧ୍ୟ ପାଇଲେ। ତ ସବୁ ଚାପ୍ଟରରୁ ମିଶେଇ ମାସେଇକି ଅଛି କ୍ୱେଶ୍ଚିନ୍ସ। କ୍ୱେଶ୍ଚିନ୍ସ ଲେବୁଲ୍ କ'ଣ ରହୁଛି ଦେଖନ୍ତୁ। ଦେନ୍ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। Kharchi Puja of Tripura is celebrated for dash. Kharchi Puja, ତ୍ରିପୁରାର Kharchi Puja is celebrated for, option A ଦେଇଛି ଏ ୱିକ୍, ଅପସନ୍ ବି ଦେଇଛି ଏ ମନ୍ଥ, ଅପସନ୍ ସି ଦେଇଛି 2 ମନ୍ଥସ୍, ଅପସନ୍ ଡି ଦେଇଛି 2 ୱିକ୍ସ। ତ ଆନ୍ସର୍ କ'ଣ ହେଇଯିବ କୁହନ୍ତୁ? ଅପସନ୍ କ'ଣ ହେବ ଆନ୍ସର୍? ଅପସନ୍ ଏ ହେଇଯିବ ଆନ୍ସର୍, ଏ ୱିକ୍। ତାଙ୍କର ସପ୍ତାହେ ଧରିକି ତାଙ୍କର କରାଚି ପୂଜାଟା, ଯେଉଁ ତ୍ରିପୁରାର କରାଚି ପୂଜାଟା ସପ୍ତାହେ ଧରିକି ହେଇଥାଏ। ତ ଏଠି ଆନ୍ସର୍ ହେଇଯିବ option number A, a week. ତ ଆନ୍ସର୍ ହେଇଯିବ a week. Then question number 10 ଦେଖିବା। Which festival in Sikkim marks Tibetan New Year? ତ ସିକିମର Sikkim marks Tibetan New Year କ'ଣ? ଅପସନ୍ ଏ ହେଇଯିବ ସାଗାଦାୱା, option B Losar, option C Tihar, option D Losoong. ତ କ'ଣ ହେଇଯିବ ଆନ୍ସର୍? ତ ଏଇଟା ତ ଆମେ ଜାଣିଛେ ସମସ୍ତେ, ସିକିମର ଲୋସାର ହେଇଯିବ ଆନ୍ସର୍, ଅପସନ୍ ବି ହେଇଯିବ ଆନ୍ସର୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। In God's creation all things are wise and dash. ତ ଏଇଟା all things bright and beautiful ପୋଏଟ୍ରିରୁ ପଳେଇ ଆସିଲା। ଇନ୍ ଆପଣ 10ଟା କ୍ୱେଶ୍ଚିନ୍ସ ପ୍ରୋଜ୍ର ପାଇଲେ, ଦେନ୍ ଷ୍ଟାର୍ଟିଂ 11 ନମ୍ବର କ୍ୱେଶ୍ଚିନ୍ସ ପୋଏଟ୍ରିରୁ ଆସିଛି। In God's creation all things are wise and wonderful. ଏଇଟା ପୁରା ପଦକୁ ପଦ ହିଁ ପଡ଼ିଯାଉଛି। ଯିଏ ମାନେ ବୁକ୍ ପଢ଼ିଥିବେ ଆରାମସେ କରିଦେଇପାରିବେ, all things wise and wonderful. ତ ଆନ୍ସର୍ ହେଇଯିବ option number D.
Each little bird dash, each little bird sings. ମାନେ ପୁରା ଡାଇରେକ୍ଟ ପୁରା ଆପଣଙ୍କର ବୁକ୍ରୁ ପୁରା ଯିଏ ମାନେ ପଦ୍ୟଟିକୁ ଆରାମସେ, ପୋଏଟ୍ରିଟିକୁ ବାରମ୍ବାର ବାରମ୍ବାର ପଢ଼ିଥିବେ ଆପଣ, ପଦ ସହିତ ପଦ ପଢ଼ିଯିବ ଆରାମସେ। Each little bird sings. ସେଥିପାଇଁ ସବୁବେଳେ ବୁକ୍ ରିଡ଼ିଂ କରନ୍ତୁ। In God's creation we find dash in the garden. Option A, ripe fruits, option B, flowers, option C, vegetables, option D, tall trees. In God's creation we find dash in the garden. ଆମେ ଗାର୍ଡେନରେ କ'ଣ ପାଉଛେ? ତ 13 ନମ୍ବର ଆନ୍ସର୍ ହେଇଯିବ ଆପଣଙ୍କର ରାଇପ୍ ଫ୍ରୁଟ୍ସ। ତ ଏଠି ଅପସନ୍ ନମ୍ବର ଏ ହେଇଯିବ answer, ripe fruits. Then question number 14 ଦେଖିବା। God has given us lips dash ଦେଇଛି। ତ ଭଗବାନ ଆମକୁ ଲିପ୍ସ ଦେଇଛନ୍ତି କ'ଣ ପାଇଁ? Option A, to read holy books, option B, to praise his greatness, sorry, greatness, option C ଦେଇଛି to talk with our friends, option D ଦେଇଛି ଟୁ ଟେଲ୍ ଟ୍ରୁଥ୍। ତ ଭଗବାନ କ'ଣ ପାଇଁ ବୋଲି ଆମକୁ ଲିପ୍ସ ଦେଇଛନ୍ତି? କ୍ୱେଶ୍ଚିନ୍ ନମ୍ବର 14ର ଆନ୍ସର୍ ହେଇଯିବ ଟୁ ପ୍ରେଜ୍ his greatness. ତାଙ୍କର କ୍ରିଏଚର୍ସର, ତାଙ୍କର ଗ୍ରେଟନେସ୍ର, ତାଙ୍କର ଯାହା ବି କ୍ରିଏସନ୍ ଅଛି, ତାକୁ ଆମେ ବଖାଣିବା ପାଇଁ, ତାଙ୍କ ବିଷୟରେ କହିବା ପାଇଁ ଆମକୁ କ'ଣ ଦେଇଛନ୍ତି ନା ଓଠ ଦେଇଛନ୍ତି ବା ପାଟି ଦେଇଛନ୍ତି, ତାଙ୍କର କ୍ରିଏସନ୍କୁ ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। ତ ଏଇସବୁ ଜିନିଷ ହିଁ ଅଛି ବୁକ୍ରେ। ତ ଏଥିପାଇଁ ସେ ପ୍ରେଜ୍ କରିବା ପାଇଁ, ତାଙ୍କ ବିଷୟରେ, ତାଙ୍କର ଗ୍ରେଟନେସ୍କୁ କହିବା ପାଇଁ ବୋଲି ଆମକୁ କ'ଣ ଦେଇଛନ୍ତି ନା ଲିପ୍ସ ଦେଇଛନ୍ତି। ତେଣୁ God has given us lips to praise his greatness. Then question number 15 ଦେଖିବା। Rushes usually grow, option A, near or in water, option B, near the desert, option C, by the hillside, option D, in the fields. The rushes usually grow, answer ହେଇଯିବ option number A, near or in water. ତ ଏଇଟା ବି ବୁକ୍ରେ ପୁରା ମେନସନ୍ ଅଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 16 ଦେଖିବା। Dash are requested by the poet to pass slowly. ତ ଏଇଟା ଆପଣଙ୍କର ସଲିଟାରୀ ରିପର ଚାପ୍ଟରରୁ ଆସିଛି। ସେ ସ୍କଟଲ୍ୟାଣ୍ଡର ଝିଅଟି ଯେଉଁ ଯେତେବେଳେ ଗ୍ରେନ୍ କଟ୍ କରିଥିଲା ଆଉ ବାଇଣ୍ଡ କରିଥିଲା, ସେତିକି ବେଳେ ସେ ମେଲାନକୋଲି ସଙ୍ଗ ମଧ୍ୟ ଗାଉଥିଲା। ତ ସେଇ ସମୟରେ ପୋଏଟ୍ ସେଇ ବାଟ ଦେଇକି ଯାଉଥିଲେ। ତ ସେ ସେଇ କଥା ଅନ୍ୟ ଟ୍ରାଭେଲର୍ସ ମାନଙ୍କୁ ରିକ୍ୱେଷ୍ଟ କରୁଛନ୍ତି, are requested by the poet to pass slowly. ତ ସେ ବାଟରେ ଯେଉଁମାନେ ଯାଉଛନ୍ତି, ସେଇମାନଙ୍କୁ ସେ କହୁଛନ୍ତି କି କ'ଣ ନା ଧୀରେ ଚାଲିବା। ତ ପାଇଁ ଏଠି ଆନ୍ସର୍ ଏଠି ଅଲରେଡ଼ି ମୁଁ କହିସାରିଲିଣି, ତେଣୁ କୁହନ୍ତୁ। ଅପସନ୍ ଏ ହେଇଯିବ ଦ ପାସର୍ସ ବାଏ, ଅପସନ୍ ବି ହେଇଯିବ ଦ ଚିଲଡ୍ରେନ୍, ଅପସନ୍ ସି ହେଇଯିବ ଦ ଫାର୍ମର୍ସ, ଅପସନ୍ ଡି ହେଇଯିବ ଦ ମ୍ୟୁଜିସିଆନ୍। ତ ଏଠି 16ର ଆନ୍ସର୍ ହେଇଯିବ ଦ ପାସର୍ସ ବାଏ। ତ 16ର ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍, ଦ ପାସର୍ସ ବାଏ। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 17 ଦେଖିବା। The bird cuckoo normally sings in dash. Option A, autumn, option B, winter, option C, summer, option D, spring. The answer, cuckoo normally sings in what? Option D ହେଇଯିବ ଆନ୍ସର୍, ସ୍ପ୍ରିଙ୍ଗ ସିଜନ୍। ତ ସ୍ପ୍ରିଙ୍ଗ ସିଜନ୍ ସମୟରେ କୁକୋ କ'ଣ କରିଥାଏ? ଅତି ରୋମାଞ୍ଚିତ ସଙ୍ଗ ସବୁ ବୋଲିଥାଏ। ତେଣୁ ଏଠି ଅପସନ୍ ଡି ହେଇଯିବ ଆପଣଙ୍କର answer, spring season. Then question number 18 ଦେଖିବା। According to the poet, the reaper song seem to be dash. Option A ଦେଇଛି no beginning, option B, no ending, option C, no hearing, option D, quick stopping. କ'ଣ ହେଇଯିବ? ସେ ଯେଉଁ ଗୀତ ଗାଉଥିଲା ଝିଅଟି, ତାର କିଛି ଏଣ୍ଡିଂ ହିଁ ନଥିଲା, ତେଣୁ ଗୀତଟିର ଶେଷ ହିଁ କିଛି ନଥିଲା। ତେଣୁ ଆନ୍ସର୍ ହେଇଯିବ option number B, no ending. Then question number 19 ଦେଖିବା। The phrases the high and lush, ଦେଖନ୍ତୁ ଗୋଟେ ଫ୍ରେଜ୍ ଦେଇଛି high and lush, refers and girl living in the high mountain region of option A, England, option B, Scotland, option C, Holland, option D, Ireland. ତ ଏଇଟା ଆପଣ ଆରାମସେ କହିଦେଇପାରିବେ, ଆପଣଙ୍କର ବୁକ୍ର ହିଁ କ୍ୱେଶ୍ଚିନ୍ସଟା। ତ ହାଇ ଆଣ୍ଡ ଲସ୍ ଏଇଟା ଆମେ ସ୍କଟଲ୍ୟାଣ୍ଡରେ ହିଁ ପଢ଼ିଛେ, ତେଣୁ।
ତେଣୁ ଏଇଟା ଅପସନ୍ ହେଇଯିବ option number B, Scotland. Then question number 20 ଦେଖିବା। The agricultural activities of the girl were, option A ଦେଇଛି, ଅପସନ୍ ଏ ହେବ କ'ଣ? Sowing and tilling, option B harvesting and plucking, option C cutting and gathering, option D cutting and binding of grains. ତ କ'ଣ ହେଇଯିବ ଆନ୍ସର୍? ତ 20ର ଆନ୍ସର୍ ହେଇଯିବ cutting and binding of grains. ସେ କ'ଣ କରୁଥିଲା? ଗ୍ରେନ୍କୁ କାଟୁଥିଲା ଆଉ କ'ଣ କଟିଂ ଆଣ୍ଡ ବାଇଣ୍ଡିଂ। ତେଣୁ କ'ଣ ହେଇଯିବ ଆନ୍ସର୍? 20ର ଆନ୍ସର୍ କ'ଣ ହେଇଯିବ ନା option number D, cutting and binding of grains. Then question number 20ର answer ହେଇଗଲା ଅପସନ୍ ନମ୍ବର ଡି। ସେ କ'ଣ କରୁଥିଲା ନା କ୍ରପ୍କୁ କାଟୁଥିଲା ଆଉ କ'ଣ କରୁଥିଲା? ତାକୁ ବାଇଣ୍ଡ ମଧ୍ୟ କରୁଥିଲା, କାଟୁଥିଲା ଆଉ ବାନ୍ଧୁଥିଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 21 ଦେଖିବା। ତ ଏଇଟା ଥିଲା ଆପଣଙ୍କର 10ଟା ପୋଏଟ୍ରିର କ୍ୱେଶ୍ଚିନ୍ସ। ଆପଣ ପାଇପାରିଲେ 10ଟା ପ୍ରୋଜ୍ କ୍ୱେଶ୍ଚିନ୍ସ, 10ଟା ପୋଏଟ୍ରି କ୍ୱେଶ୍ଚିନ୍ସ। ଦେନ୍ ଆମର ନନ୍ ଡିଟେଲରୁ ମଧ୍ୟ ଆପଣ 10ଟା କ୍ୱେଶ୍ଚିନ୍ସ ପାଇବେ। ତେଣୁ ଆସିଗଲା ଆପଣଙ୍କର ନନ୍ ଡିଟେଲ୍ ବାଲା କ୍ୱେଶ୍ଚିନ୍ସ, ଯେଉଁଟାକି ଆପଣଙ୍କର "Who took every care of Timothy?" ଏଇଟା ଟାଇଗର ଚାପ୍ଟର ଆପଣଙ୍କର। Who took every care of Timothy? Option A grandfather, option B grandmother, option C Mahmood, option D the zoo keeper. ତ କ'ଣ ହେଇଯିବ ଆନ୍ସର୍? 21ର ଆନ୍ସର୍ ହେଇଯିବ ମାମୁଦ, ଯିଏକି ତାଙ୍କର ରୋଷେଇଆ ଥିଲା, ତା ନାଁ ଥିଲା ମାମୁଦ। ସିଏ ତାର କେୟାର ନେଉଥିଲା, every care of Timothy, Mahmood. Question number 22 ଦେଖିବା। As time rolled by, Timothy was fed on a diet of raw mutton and dash. ତେଣୁ ଅପସନ୍ ଏ ହେବ pigeons, option B rabbits, option C milk or option D cod liver oil. ତ Timothy was fed on a diet of raw mutton and dash. ତ ର ମଟନ୍ ସହିତ, କଞ୍ଚା ମାଂସ ସହିତ। ତ ଅପସନ୍ ନମ୍ବର, ତ ର ମଟନ୍ ସହିତ ସେ କ'ଣ ନେଉଥିଲା ନା କଡ୍ ଲିଭର ଅଏଲ୍, କଞ୍ଚା ମାଂସ ଆଉ କଡ୍ ଲିଭର ଅଏଲ୍। ତେଣୁ ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। ତେଣୁ ଏଠି 22ର ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ଆନ୍ସର୍। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। 22 ପର୍ଯ୍ୟନ୍ତ ସରିଗଲା। ଦେନ୍ ଆମେ କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। ଦେଖନ୍ତୁ, 23 କ'ଣ ଦେଇଛି କ୍ୱେଶ୍ଚିନ୍ସ ଦେଇଛି, Timothy lost his temper. Timothy lost his temper when Toto. Then ଆମେ କ୍ୱେଶ୍ଚିନ୍ ନମ୍ବର 23 ଦେଖିବା। Timothy lost his temper when Toto dash. ତ କ୍ୱେଶ୍ଚିନ୍ ନମ୍ବର ଏ ଦେଇଛି grinned at him, option B ଦେଇଛି pulled his tail, option C ଦେଇଛି sat on his back, option D ଦେଇଛି ate in front of him. ତ କ'ଣ ହେଇଯିବ ଆନ୍ସର୍ 23ର? 23ର ଆନ୍ସର୍ ହେଇଯିବ ପୁଲ୍ଡ his tail. ତ ଆନ୍ସର୍ ହେଇଯିବ ଏଠି pulled his tail, option number B. Timothy lost his temper when Toto pulled his tail. Then question number 24 ଦେଖିବା। Giving the keeper a scornful look, grandfather dash. Option A returned to Lucknow, option B thanked Timothy, option C withdrew his hand from the cage, option D walked briskly out of the zoo. ତ ଏଠି ଆନ୍ସର୍ ହେଇଯିବ option number D, walked briskly out of the zoo. Giving the keeper a scornful look, grandfather walked briskly out of the zoo. Then question number 25 ଦେଖିବା। କ'ଣ ଦେଇଛି? I am happy that my words have taken effect. Who is I refer? ଏଠି ବେଗର ଚାପ୍ଟରର କ୍ୱେଶ୍ଚନ୍ସ। ତ ଏଠି ଯେଉଁ I ଲେଖା ହେଇଛି, I am happy that my words have taken effect, ମୋ ୱାର୍ଡ଼ ତା ଉପରେ କିଛି ଇଫେକ୍ଟ ପକେଇଛି। ସେ ଯେଉଁ I ୱାର୍ଡ଼ଟା, ତ ସେ I word refer କାହାକୁ କରୁଛି? କିଏ କହିଲେ କି ମୁଁ ଖୁସି ଅଛି ଯାହାକି ମୋ କଥା ତା ଉପରେ କିଛି ବି ଇଫେକ୍ଟ ପଡ଼ିଛି? ତ ଏଠି ଆପଣ ଜାଣିପାରୁଥିବେ ସର୍ଜି, ଯିଏକି ଆଡ଼ଭୋକେଟ୍ ସର୍ଜି, ତାଙ୍କରି ସିଏ ଯେତେବେଳେ ବେଗରକୁ କହିଥିଲେ ଲକ୍ସପକୁ। ତ ଏଠି ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆର answer, I refers to Sergi.
Then question number 26 ଦେଖିବା। The beggar had a dash overcoat on the body. Option A, grey colored, option B, pink colored, option C, green colored, option D, tan and fawn colored. ତ ଆପଣ ଜାଣିପାରୁଥିବେ, ପୁରା ମାନେ ଡାଇରେକ୍ଟ ବହିରୁ ହିଁ କ୍ୱେଶ୍ଚନ୍ସ ଆସୁଛି, ପୁରା ବୁକ୍ରୁ। ଯିଏ ବୁକ୍ ରିଡ଼ିଂ କରିଥିବେ, ମାନେ ଚାପ୍ଟରଟିକୁ ଭଲ ଭାବରେ ବୁଝିଥିବେ, ସେ ଆନ୍ସର୍ ବହୁତ ଇଜିଲି ଆପଣ ମାରିପାରିବେ। ଗୋଟିଏ ବି କ୍ୱେଶ୍ଚନ୍ସ ଭୁଲ ହେବନି। ଆରାମସେ କ୍ୱେଶ୍ଚନ୍ସ କରିକି ଆନ୍ସର୍ ଦେଇପାରିବେ ଆଉ ପରଫେକ୍ଟ ଆନ୍ସର୍ ମଧ୍ୟ ପାଇପାରିବେ। କାରଣ ଏଗୁଡ଼ାକ ହେଉଛି ସାଲ୍ୟୁଟ୍ ମାର୍କ, ମାନେ ଗୋଟେ ମାର୍କ ଠିକ୍ ହେଲେ ଗୋଟେ ମାର୍କ ହିଁ ପାଇବେ। କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ଆଇଦର ଭୁଲ ଠିକ୍ ହେଇପାରେ, କିନ୍ତୁ OMR ଆପଣଙ୍କର 50ରୁ 50 ମାର୍କସ୍ ଆସିପାରିବ ଯଦି ଆପଣ ଟିକେ ବି କଷ୍ଟ କରୁଛନ୍ତି। ତେଣୁ ୱାର୍କ ହାର୍ଡ଼। ତେଣୁ ଏଠି ଆନ୍ସର୍ ହେଇଯିବ ଆପଣଙ୍କର option number D, tan and fawn coloured। ସେ କେଉଁ ଟାଇପ୍ର ଓଭରକୋଟ୍ ପିନ୍ଧିଥିଲା। ତ 27, one evening Sergei came upon Luxoff at dash. Option A, the ticket window of the theatre. Option B, a restaurant. Option C, a conference. Option A, liquor shop. ତ କେଉଁଠି ତାଙ୍କର ଦେଖା ହେଇଥିଲା? ଏଇଟା ତ ଆପଣ ଜାଣିଥିବେ। ଯେତେବେଳେ ସେ ତାକୁ ଇଏ କରି ଦେଖା ହେଇଥିଲେ ଲାଷ୍ଟ ଟାଇମ୍, ତ କେଉଁଠି ଆପଣ ଦେଖିଥିଲେ ନା ତା ଟିକେଟ୍ କାଉଣ୍ଟର ପାଖରେ ଦେଖିଥିଲେ, the ticket windows of a theatre. ତେଣୁ ଅପସନ୍ ନମ୍ବର ଏ ହେଇଯିବ answer. Then question number 28 ଦେଖିବା। ଆମର 27ଟା କ୍ୱେଶ୍ଚନ୍ ସରିଲେଣି। ଦେନ୍ କ୍ୱେଶ୍ଚନ୍ ନମ୍ବର 28 ଦେଖିବା। Kariman was Juman's dash. ତ Kariman was Juman's dash, ସେ ଜୁମନର କ'ଣ ଥିଲା? ଏଇଟା ଆପଣଙ୍କର ଭିଲେଜ ପଞ୍ଚାୟତ ଚାପ୍ଟରର, ନାଣ୍ଡି ଟେଲ୍ର ଭିଲେଜ ପଞ୍ଚାୟତ ଚାପ୍ଟରର। କରିମାନ ଜୁମନ୍ସର କ'ଣ ଥିଲା? Option A, aunt, option B, daughter, option C, wife, option D, daughter in law. ତ କ୍ୱେଶ୍ଚିନ୍ ନମ୍ବର 28ର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ୱାଇଫ୍। କରିମାନ ଜୁମନର ୱାଇଫ୍ ଥିଲା। 29 ନମ୍ବର ଦେଖିବା। But the old aunt's words continue to echo, echo ମାନେ ପ୍ରତିଧ୍ୱନି ହେବା, echo in option A, Algu's mind, Algu's heart, Algu's ear, Algu's conscience. ତେଣୁ କ'ଣ ହେଇଯିବ? କନସାଇନ୍ସ ମିନ୍ସ ବିବେକ। ତ ଆମର ମନ ବି ଅଛି, ବିବେକ ବି ଅଛି। ତେଣୁ ସବୁବେଳେ ବିବେକ କଥା ହିଁ ଆମେ ମାନିବା ଉଚିତ। ତେଣୁ ଯେତିକି ବେଳେ ଓଲ୍ଡ ଅଣ୍ଟ ଜଣକ କହିକି ଗଲା, ତ ସେତିକି ବେଳେ ମାନେ old aunt's words continue to echo in dash. ଯେତିକି ବେଳେ ମାନେ ଆକୁ ଜୁମନର ଫ୍ରେଣ୍ଡକୁ ସେ ଯେତେବେଳେ କହିକି ଗଲା ତ ଅଲଗୁକୁ, ତ ଅଲଗୁର ମାଇଣ୍ଡରେ ନା ତା'ର ହାର୍ଟରେ ନା ତା'ର ଇୟର୍ରେ ନା ତା'ର କନସାଇନ୍ସରେ, ତ କେଉଁଠି ଇକୋ ହେବାର ହେଲା ସେଇ କଥା ଗୁଡ଼ାକ? ଓଲ୍ଡ ଅଣ୍ଟର କଥା ଗୁଡ଼ାକ ଅଲଗୁର କେଉଁଠି ଇକୋ ହେଲା, ମାନେ ପ୍ରତିଧ୍ୱନି ହେଲା? ତ ଏଠି ତା'ର ଆନ୍ସର୍ ହେଇଯିବ ଅଲଗୁସ୍ ହାର୍ଟ। ତ ଏଠି ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍। ଦେନ୍ କ୍ୱେଶ୍ଚିନ୍ ନମ୍ବର 30 ଦେଖିବା। ଦେଖନ୍ତୁ, କ୍ୱେଶ୍ଚିନ୍ ସହିତ ମୁଁ ଆପଣଙ୍କୁ ବୁଝେଇ ବୁଝେଇକି ମଧ୍ୟ କହୁଛି। ଯିଏ ବି ବୁଝିପାରୁନଥିବେ, ସେ ଆରାମସେ ବୁଝିପାରୁଥିବେ। ମୁଁ ବହୁତ ହି ପୁରା ଓଡ଼ିଆରେ ଆପଣଙ୍କୁ ଭଲ ଭାବରେ ମାନେ ତାକୁ ଟ୍ରାନ୍ସଲେଟ୍ କରିକି ମଧ୍ୟ ବୁଝେଇକି ଆପଣଙ୍କୁ ଆନ୍ସର୍, କ୍ୱେଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ କହୁଛି। ତେଣୁ ଆରାମସେ ଆପଣ ବୁଝିପାରୁଥିବେ। ତେଣୁ କେମିତି କ'ଣ ଲାଗୁଛି ଭିଡ଼ିଓଟି, ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। କ୍ୱେଶ୍ଚିନ୍ ନମ୍ବର 30 ଦେଖିବା। In the Russian Tsar, Luxoff was given the task of a option number A, magician, option B, musician, option C, singer, option D, comedian. ତେଣୁ କ'ଣ ହେଇଯିବ ଆନ୍ସର୍? 30ର ଆନ୍ସର୍ ହେଇଯିବ ସିଙ୍ଗର। ତେଣୁ ରୁଷିଆନ୍ ଚେୟାରରେ ସେ ଲକ୍ସଅଫ୍ କ'ଣ ତାକୁ ସବୁ କହୁଥିଲା କ'ଣ ନା ମୁଁ ଚେୟାରରେ ଗୋଟେ ସିଙ୍ଗର ଥିଲି ଆଗରୁ। ଏସବୁ ଜିନିଷ ସେ ନାନା ବାୟା କଥା କହିକି ଲୋକଙ୍କୁ ମାନେ ମାଗୁଥିଲା ପଇସା, ଏସବୁ ଜିନିଷ ଥିଲା। ଦେନ୍ କ୍ୱେଶ୍ଚିନ୍ ନମ୍ବର 31 ଦେଖିବା। ଏଇଟା କ୍ୱେଶ୍ଚିନ୍ ନମ୍ବର 30ର ଆନ୍ସର୍ ହେଇଗଲା option number C, singer. 31 ଦେଖିବା। A violent tropical storm in which strong winds move in a circle is known as dash. ତ ଅପସନ୍ ଏ ଦେଇଛି ଟର୍ନାଡୋ, ଅପସନ୍ ବି ଦେଇଛି ସାଇକ୍ଲୋନ୍, ଅପସନ୍ ସି ଦେଇଛି ଟାଇଫୁନ୍, ଅପସନ୍ ଡି ଦେଇଛି ଗେଲ୍। ତ କ'ଣ ହେଇଯିବ ଆନ୍ସର୍ 31ର? ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍, ସାଇକ୍ଲୋନ୍। ଦେଖନ୍ତୁ, କୌଣସି ଚାପ୍ଟର ଆପଣଙ୍କୁ ଯଦି ଡାଉଟ୍ ଅଛି, ଆପଣ ମୋତେ କହିଲେ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେ ଚାପ୍ଟର ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇ ଆପଣଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ତେଣୁ ଯଦି କୌଣସି ଚାପ୍ଟର ଆପଣଙ୍କର ଦରକାର ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାନ୍ତୁ। କିଛି ଯଦି କୌଣସି ପ୍ରୋବ୍ଲେମ୍ ଅଛି, ନିଶ୍ଚିନ୍ତ ଭାବରେ ଯଦି କିଛି ଡାଉଟ୍ ଅଛି ମଧ୍ୟ ଆପଣ ମୋତେ ପଚାରିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି।
Then question number 32 ଦେଖିବା। But the stuck to his resolution. Here resolution means dash. Option A decision, option B solution, option C intention, option D firm decision. ତ କ'ଣ ହେଇଯିବ ଆନ୍ସର୍ 32ର? 32ର ଆନ୍ସର୍ ହେଇଯିବ option number D, firm decision. Option D ହେଇଯିବ answer. Then question number 33 ଦେଖିବା। The pain is still dash, ବ୍ରାକେଟ୍ରେ beer ଦେଇଛି। ଦେଖନ୍ତୁ, ବିୟର ଆମେ କ'ଣ ଏଠି ତାର ପ୍ରପର୍ ଇଏ କ'ଣ ହେଇପାରିବ, ତାର ମିନିଂଟା କ'ଣ ହେଇପାରିବ? ଆମେ ଏଠି the pain is steel ବିୟରକୁ ନେଇକି ଆମକୁ ଆପ୍ରୋପ୍ରିଏଟ୍ ଭର୍ବ ଏଠି ଲେଖିବାର ଅଛି। ତ କ'ଣ ହେବ? 33ର ଅନବିୟରେବୁଲ୍ ହେବ। The pain is still unbearable, ଯେଉଁଟାକି ଆମକୁ ମାନେ ସହ୍ୟ କରି ହେଉନାହିଁ। 34 ଦେଖିବା। Importing goods without paying tax is dash. Option A ଦେଇଛି mislegal, option B dislegal, option C unlegal, option D illegal. ତ 34ର ଆନ୍ସର୍ ଆପଣ ଜାଣିଥିବେ, ଲିଗାଲର ଅପୋଜିଟ୍ ଇଲିଗାଲ, ତେଣୁ ଏଠି ଇଲିଗାଲ ହେଇଯିବ answer. I L L I L L E G L, illegal. ତେଣୁ ଏଠି ଆନ୍ସର୍ ହେଇଗଲା ଅପସନ୍ ନମ୍ବର ଡି ହେଇଗଲା illegal. Then question number 35 ଦେଖିବା। The actor showed their best dash. ଦେଖନ୍ତୁ, ଏଗୁଡ଼ାକ ସବୁ ଗ୍ରାମାର ବାଲା କ୍ୱେଶ୍ଚନ୍ସ ଆସୁଛି ଆପଣଙ୍କର। ଅପସନ୍ ଏ ଦେଇଛି ପରଫର୍ମ, ଅପସନ୍ ବି ଦେଇଛି ପରଫର୍ମାନ୍ସ, ଅପସନ୍ ସି ଦେଇଛି ପରଫର୍ମିଂ, ଅପସନ୍ ଡି ଦେଇଛି ପରଫର୍ମର। ଦେଖନ୍ତୁ, ସବୁର ମିନିଂ ଅଲଗା। The actor showed their best dash. ତେଣୁ 35 ରହିଯିବ ତାର ଗୋଟେ ଆକ୍ଟର ସିଏ ତାର ପରଫର୍ମାନ୍ସକୁ ବେଷ୍ଟ ଦେଖାଇଥାଏ, ତ ପରଫର୍ମାନ୍ସ ହେବ ଏଠି ଆନ୍ସର୍। ଯିଏ ଦେଖାଏ ତାକୁ ପରଫର୍ମର କୁହାଯାଏ। ତେଣୁ ଯିଏ ପରଫର୍ମ କରେ ତା ପରଫର୍ମିଂ, କିନ୍ତୁ ଏଠି ତାର ପରଫର୍ମାନ୍ସକୁ ସିଏ କ'ଣ କରୁଛି, ବେଷ୍ଟ କରିବା ପାଇଁ ଚେଷ୍ଟା କରୁଛି। The actor showed his best performance ହେବ ଆନ୍ସର୍। ତେଣୁ ଅପସନ୍ ନମ୍ବର ବି ହେଇଯିବ ଆନ୍ସର୍, ପରଫର୍ମାନ୍ସ। ଦେନ୍ ଆମେ 35ଟା କ୍ୱେଶ୍ଚନ୍ସ ଗଲା। ଦେନ୍ ଆମେ 36 ବାଲା କ୍ୱେଶ୍ଚନ୍ସ ଦେଖିବା କ'ଣ ଅଛି। ଏ ଥିଲା ଆମେ 35ଟା ପର୍ଯ୍ୟନ୍ତ କ୍ୱେଶ୍ଚନ୍ସ ଆମେ ସାରିଦେଲେଣି। ଦେନ୍ ଆମେ 36 ନମ୍ବର କ୍ୱେଶ୍ଚନ୍ସ ଦେଖିବା। 36ର କ୍ୱେଶ୍ଚନ୍ସ ଦେଇଛି, the boy met me in the library dash I was waiting for him. Option A when, option B which, option C where, option D whom. ତେଣୁ ଆନ୍ସର୍ କ'ଣ ହେବ? ନିଜେ ଟିକେ ଭଲସେ ପଢ଼ନ୍ତୁ। ଏଗୁଡ଼ାକ ସବୁ ଗ୍ରାମାରର କ୍ୱେଶ୍ଚନ୍ସ ଆସୁଛି, ମିନିମମ୍ 20 ମାର୍କସର ଗ୍ରାମାର କ୍ୱେଶ୍ଚନ୍ସ ଆସୁଛି, ଯେଉଁଟାକି ବହୁତ ହି ଇଜି ଇଜି କ୍ୱେଶ୍ଚନ୍ସ ରହୁଛି, ଗ୍ରାମାରର ବେସିକ୍ର କ୍ୱେଶ୍ଚନ୍ସ ରହୁଛି। The boy met me in the library, ମାନେ ବୟ କ'ଣ କରୁଛି? ଲାଇବ୍ରେରୀରେ ମୋତେ ମିଟ୍ କରୁଛି। I was waiting for him, library dash ଦେଇଛି। ତେଣୁ କ'ଣ ହେଇଯିବ ଆନ୍ସର୍ ଏଠି? ଅପସନ୍ ନମ୍ବର ସି ହେଇଯିବ answer, where. The boy met me in the library where I was waiting for him, ଯେଉଁଠିକି ମୁଁ ତାକୁ ୱେଟ୍ କରିଥିଲି। ତେଣୁ 37 ନମ୍ବର କ୍ୱେଶ୍ଚନ୍ସ ଦେଖିବା। Lencho had deep faith dash God. ତ ପ୍ରିପୋଜିସନ୍ର କ୍ୱେଶ୍ଚନ୍ସ ଅଛି। Option A in, option B on, option C with, option D over. ତ ଆନ୍ସର୍ ହେଇଯିବ option number A in. Lencho had deep faith in God. ଭଗବାନଙ୍କ ଉପରେ ତାର ଗଭୀର ବିଶ୍ୱାସ ଥିଲା। ଦେନ୍ କ୍ୱେଶ୍ଚନ୍ ନମ୍ବର 38 ଦେଖିବା। If you dash my advice, you would not have got into trouble. ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ଦେଇଛି 38ର। If you dash my advice, you would not have got into trouble. Option A ଦେଇଛି had accept, option B ଦେଇଛି have accepted, option C ଦେଇଛି ଆକ୍ସେପ୍ଟିଂ, ଅପସନ୍ ଡି ଦେଇଛି ଆକ୍ସେପ୍ଟେଡ୍। ଦେଖନ୍ତୁ, ତ ଏଠି ଆନ୍ସର୍ କ'ଣ ହେବ ମୋତେ କୁହନ୍ତୁ। ଏଠି ଆନ୍ସର୍ କ'ଣ ହେଇଯିବ? 38ର ଆନ୍ସର୍ ହେଇଯିବ have accepted. କାରଣ ଏପଟେ ଦେଖନ୍ତୁ, ଉଡ୍ not have ଅଛି, ଏଠି ଉଡ୍ not have ଅଛି, ତେଣୁ ଏଠି ଆପଣଙ୍କର have ହିଁ ଆସିବ, have accepted. If you have accepted, past ପାର୍ଟିସିପଲ୍ରେ ଆସିବ ଆପଣଙ୍କର have accepted, you would not have got into trouble.
Then 39 number questions ଦେଖିବା। Juice is made dash fruits. Juice is made of fruits, ମାନେ ଏଠି juice is made from fruits, option number C ହେଇଯିବ ଆନ୍ସର୍। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 39 ଦେଖିବା। Juice is made dash fruit. Option A ଦେଇଛି ଅନ୍, ଅପସନ୍ ବି ଦେଇଛି ୱିଥ୍, ଅପସନ୍ ସି ଦେଇଛି ଫ୍ରମ୍, ଅପସନ୍ ଡି ଦେଇଛି ଅଫ୍। ତ କ'ଣ ହେଇଯିବ answer? Juice is made from fruits. ତେଣୁ ଏଠି ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍, ଫ୍ରମ୍। ଦେନ୍ 40 ନମ୍ବର କ୍ୱେଶ୍ଚନ୍ସ ଦେଖିବା। Please write the notes. The phrasal verb in place of the underlined word is dash. Option A put on, option B put down, option C put off, option D put in. ତ ଏଠି ଯେଉଁ କ୍ୱେଶ୍ଚନ୍ସଟା ଦେଇଛି, ମେ ବି ଏଇଟା ରଙ୍ଗ କ୍ୱେଶ୍ଚନ୍ସ ଅଛି, ରାଇଟ୍ର ସେମିତି କିଛି ବୁକ୍ରେ ନାହିଁ କ୍ୱେଶ୍ଚନ୍ସ। ତେଣୁ ଯଦି ରାଇଟ୍ ଡାଉନ୍ ହେଇଥାନ୍ତା, ହୁଏତ ପୁଟ୍ ଡାଉନ୍ ହେଇଥାନ୍ତା ଆନ୍ସର୍। କିନ୍ତୁ ଏଠି ଯେହେତୁ ରାଇଟ୍ କେବଳ ଉପରେ ଅଣ୍ଡରଲାଇନ୍ କରିଛି, କ୍ୱେଶ୍ଚନ୍ ଭୁଲ ଅଛି, ଏଇଟା ସମସ୍ତଙ୍କୁ ଗ୍ରେସ୍ ମାର୍କ ହିଁ ମିଳିବ। ତେଣୁ କ୍ୱେଶ୍ଚନ୍ସଟି ଯେଉଁଟାକି ଆମ ବୁକ୍ରେ ହିଁ ଆଭେଲେବୁଲ୍ ନାହିଁ। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 41 ଦେଖିବା। Father dash in 2022. ମାନେ ଗୋଟେ ଜିନିଷଟା ବହୁତ ଦିନ ଆଗରୁ ଯଦି ମାନେ ଚାଲିକି ଆସିଛି, father dash in 2022 ଦେଇଛି, ତ ଏଠି ଆନ୍ସର୍ ହେଇଯିବ ରିଟାୟାର୍ଡ଼। ତେଣୁ ଅପସନ୍ ସି ହେଇଯିବ ଆନ୍ସର୍, ରିଟାୟାର୍ଡ଼। ଏଇଟା ତ ଆପଣ ଆରାମସେ ବି ଜଣେ ମାନେ ଯାହାର ରିଡ଼ିଂ ସ୍କିଲ୍ ଥିବ, ସେ ଆରାମସେ ବି କହିଦେଇପାରିବ, father retired in 2020. Then question number 42 ଦେଖିବା। He felt his ship dash. Option A sink, option B sunk, option C to sink, option D sinking. ତ କ'ଣ ହେଇଯିବ answer? He felt his ship, he felt his ship, ଏଠି ଆନ୍ସର୍ ହେଇଯିବ ସିଙ୍କିଂ। ତ he felt his ship sinking ହେଇଯିବ ଆନ୍ସର୍। ଏଠି ଅପସନ୍ ନମ୍ବର ଡି ହେଇଯିବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 43 ଦେଖିବା। The doctor found the patient dead. The pattern of the sentence is dash. ଦେଖନ୍ତୁ, the doctor found the patient dead, ଏଠି ପ୍ୟାଟର୍ନ ସେ ଆମକୁ ପଚାରିଛି। ଏଇଟା ଗ୍ରାମାରର କ୍ୱେଶ୍ଚନ୍ସ, ଗ୍ରାମାରର ଅଛି, ତ ପ୍ୟାଟର୍ନ ବାଲା କ୍ୱେଶ୍ଚନ୍ସ। ଏଠି ଆନ୍ସର୍ ହେଇଯିବ ଆପଣଙ୍କର କ'ଣ କ'ଣ ଅଛି ଏଠି ପ୍ୟାଟର୍ନ? ସବଜେକ୍ଟ ଅଛି, ଭର୍ବ ଅଛି, ଅବଜେକ୍ଟ ଅଛି ଆଉ କମ୍ପ୍ଲିମେଣ୍ଟ ମଧ୍ୟ ଅଛି। ତେଣୁ ଆନ୍ସର୍ ଏଇଟା ଅପସନ୍ ନମ୍ବର ସି ହେଇଯିବ ଆନ୍ସର୍, SVOC। ତ ଏଠି ସବଜେକ୍ଟ ହେଇଯାଉଛି ଆପଣଙ୍କର doctor found, verb, patient object and dead ହେଇଯାଉଛି ଏଠି ଆପଣଙ୍କର complement. Then question number 44 ଦେଖିବା। Pradeep was wounded dash he remained cheerful. Remained cheerful. Pradeep was wounded dash he remained cheerful. ତ କ'ଣ ହେଇଯିବ ଆନ୍ସର୍ ଏଠି 44ର? ଏଠି ଆନ୍ସର୍ ହେଇଯିବ option number D, still. Pradeep was wounded, still he remained cheerful. ମାନେ ସେ ମାନେ ୱୁଣ୍ଡ ଅର୍ଥ ଆପଣଙ୍କର ଆଘାତ ହେବା, ଯେଉଁ କ'ଣ ଘା ହେଇଯିବାଟା, ଏଇଠି ଯେଉଁ ଆପଣ ଆଘାତ ହେବାକୁ ୱୁଣ୍ଡ ବୋଲି କୁହାଯାଏ। ସେ ଆଘାତ ହେଇକି ମଧ୍ୟ ସେ କ'ଣ ହେଉଛି? ଚିୟରଫୁଲ୍ ଅଛି। ତ ଏଠି ଷ୍ଟିଲ୍ ହେଇଯିବ ଆନ୍ସର୍। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 45 ଦେଖିବା। Find out the grammatically acceptable sentence. Option A ଦେଇଛି what a good batsman Sachin is. Option B ଦେଇଛି what good batsman is Sachin. Option C ଦେଇଛି how a good batsman Sachin is. Option D ଦେଇଛି how good batsman is Sachin. Option answer କ'ଣ ହେଇଯିବ ଗ୍ରାମାଟିକାଲି ଯେଉଁଟାକି ଆକ୍ସେପ୍ଟେବୁଲ୍ ହେବ, ସେଟା କ'ଣ ଆନ୍ସର୍ ହେଇଯିବ? ଆପଣ ନିଜେ କୁହନ୍ତୁ। ଟିକେ ପଢ଼ିକି, ନିଜେ ପଜ୍ କରିକି ନିଜେ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ହିଁ ବଢ଼ିବ। What a good batsman Sachin is, ଏ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆନ୍ସର୍। ଆମେ ଏ ଟାଇପ୍ର ହିଁ ଲେଖିପାରିବା, what a good batsman Sachin is. Then 46 ଦେଖିବା। A crowd dash gathered in the street. Option A have, option B are, option C were, option D has. ତ 46ର ଆନ୍ସର୍ ହେଇଯିବ ଆପଣ ଏଠି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍ସ ଆସିଛି। ତ ଏଇଟା ଆପଣଙ୍କର କ୍ରାଉଡ଼ ଗୋଟେ ଗ୍ୟାଦରିଂ ଜିନିଷରେ ଆସିଛି, କଲେକ୍ଟିଭ୍ ନାଉନ୍ ଯେମିତି ଆମର ଆସିଯାଉଛି, ତ ଏଠି ଆପଣଙ୍କର ସିଙ୍ଗୁଲାର ହିଁ ବସିବ। ତେଣୁ ଏଠି ଡି ହେଇଯିବ ଆନ୍ସର୍, ହାଜ୍ ହେଇଯିବ ଆନ୍ସର୍।
He cut the apple dash a knife. 47ର answer, he cut the apple with a knife. ତେଣୁ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ answer, he cut the apple with a knife. Knife ସହିତ ସେ କ'ଣ କରୁଛି ନା ଆପଲ୍କୁ କଟ୍ କରୁଛି। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 48 ଦେଖିବା। The rich man has set dash a school in the village. Option A out, option B off, option C off, option D to. ତ କ'ଣ ହେଇଯିବ ଆନ୍ସର୍ 48ର? The rich man has set up ହେବ answer, set up a school in the village. ତ ଏଇଟା ସେଟ୍ ଅପ୍ ଆପଣଙ୍କର ଏଇଟା ଫ୍ରେଜାଲ୍ ଭର୍ବର କ୍ୱେଶ୍ଚନ୍ସ ଆସିଛି। ସେଟ୍ ଅପ୍ କୌଣସି ଅର୍ଗାନାଇଜେସନକୁ ବିଗିନିଂ କରିବା, ଷ୍ଟାର୍ଟ କରିବା, ଏସବୁ ଜିନିଷରେ ଆପଣ ଲଗେଇ ପାରିବେ set up. Set up a school in the village. ଦେଖନ୍ତୁ, ପ୍ରିପୋଜିସନରୁ କ୍ୱେଶ୍ଚନ୍ସ ଆସୁଛି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ କ୍ୱେଶ୍ଚନ୍ସ ଆସିଛି, ଆପଣଙ୍କର ଫ୍ରେଜାଲ୍ ଭର୍ବରୁ କ୍ୱେଶ୍ଚନ୍ସ ଆସିଛି, ଟାଇପ୍ସ ଅଫ୍ ସେଣ୍ଟେନ୍ସରୁ ବି କ୍ୱେଶ୍ଚନ୍ସ ଆସିଛି। ତେଣୁ ଗ୍ରାମାରର ବହୁତ ସାରା କ୍ୱେଶ୍ଚନ୍ସ ଆସୁଛି, 20 ମାର୍କସର କ୍ୱେଶ୍ଚନ୍ସ ଆସୁଛି। ଭଲ ଭାବରେ ଗ୍ରାମାରକୁ ମଧ୍ୟ ଦେଖନ୍ତୁ। 49 ନମ୍ବର କ୍ୱେଶ୍ଚନ୍ସ କ'ଣ ଦେଇଛି? We send message dash email. Option A by, option B on, option C in, option D through. We send message dash email, by email. ଏଟାକୁ କୌଣସି ଜିନିଷ ଟ୍ରାନ୍ସଫର୍ କରିବା ୱେରେ କୌଣସି ଜିନିଷ ଦେଇକି ଆପଣ ଯେମିତି କହନ୍ତି ବାଇ ଟ୍ରେନ୍, ବାଇ ବାଇକ୍, ଏଇସବୁ ଜିନିଷ କହନ୍ତି। ତ ଏଠି ବାଇ ଇମେଲ୍ ହେବ। ଅପସନ୍ 15 ନମ୍ବର କ୍ୱେଶ୍ଚନ୍ସ ଦେଖିବା। The thief denied dash the necklace. Option A steal, option B to steal, option C stealing, option D stolen. ସେଠି ଆନ୍ସର୍ ହେଇଯିବ option number C, stealing. The thief denied stealing the necklace. ତ ଇଏ ଥିଲା 20ଟା ଆପଣଙ୍କର ଗ୍ରାମାର ବାଲା କ୍ୱେଶ୍ଚନ୍ସ। ଆପଣ ଦେଖିଲେ 10ଟା ପ୍ରୋଜ୍ କ୍ୱେଶ୍ଚନ୍ସ, 10ଟା ପୋଏଟ୍ରି କ୍ୱେଶ୍ଚନ୍ସ, 10ଟା ନନ୍ ଡିଟେଲ୍ ବାଲା କ୍ୱେଶ୍ଚନ୍ସ ଆଣ୍ଡ 20 ମାର୍କସର ଗ୍ରାମାର କ୍ୱେଶ୍ଚନ୍ସ। ତ ଟୋଟାଲ୍ 50 ମାର୍କସର କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମ୍ରେ ଆପଣ ଦେଖିବା ପାଇଁ ପାଇବେ। ଅବଜେକ୍ଟିଭ୍ ବାଲା କ୍ୱେଶ୍ଚନ୍ସ କେଉଁଥିରୁ କେଉଁ ଥ୍ରୁ କେତେ କ୍ୱେଶ୍ଚନ୍ସ ଆସିବ ଆପଣଙ୍କ ମାନଙ୍କ ସହିତ ମଧ୍ୟ ସେୟାର କଲି। କ୍ୱେଶ୍ଚନ୍ସର ଲେବୁଲ୍ କେମିତି ଅଛି ମଧ୍ୟ ଆପଣ ଦେଖିପାଇଲେ। ତ ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ସ ଆସିବ, ମେ ବି ଏଇ କ୍ୱେଶ୍ଚନ୍ ବି ଆସିପାରେ। କ୍ୱେଶ୍ଚନ୍ସ ତ ଏଇଆ ହିଁ ଅଛି ହାଫ୍ ଇୟର୍ଲିର କ୍ୱେଶ୍ଚନ୍ସ, ଯାହା ବି ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଏହା ହିଁ ହେଉଛି ଆପଣଙ୍କର 50ଟା ଅବଜେକ୍ଟିଭର କ୍ୱେଶ୍ଚନ୍ସ। ତେଣୁ ଭଲ ଭାବରେ କ୍ୱେଶ୍ଚନ୍ସକେ ପ୍ରାକ୍ଟିସ୍ କରନ୍ତୁ, ଭଲ ଭାବରେ ଚାପ୍ଟରକୁ ବୁଝନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବରେ ପ୍ରେସ୍ କରି ରଖିଥାନ୍ତୁ, ମୋର ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ। ତ thank you all of you. Jay Jagannath.